ରାଜ୍ୟ ରାଜନୀତିରେ ବଡ଼ କମ୍ପନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାରେ ବିଜେପି ଶିବିରକୁ ବଡ଼ ଝଟକା ଦେଇଥିବା ବେଳେ ଏବେ କଂଗ୍ରେସରେ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ମୋ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖାଇବେ, କିଭଳି ଭାବେ ଦୂର ଦୂରାନ୍ତରୁ କଂଗ୍ରେସରେ ଆସି ମିଶିଛନ୍ତି, ଯୋଗ ଦେଇଛନ୍ତି। କଟକ ଚୌଦ୍ୱାରରୁ ହରିଶଙ୍କର ରାଉତଙ୍କର ନେତୃତ୍ୱରେ କଟକରୁ ଆସି ଶତାଧିକ ଲୋକ ଆସି କଂଗ୍ରେସରେ ମିଶିଛନ୍ତି। ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା, କିଭଳି ଭାବେ ବିଜେପି କଂଗ୍ରେସରେ ମିଶିଲା ପରେ ଧର୍ମ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବିରେ କିଭଳି ଭାବେ ଲୋୟର ପିଏମଜିରେ ବିକ୍ଷୋଭ ଦେଖିବାକୁ ମିଳୁଛି, ସିଧାସଳଖ ପ୍ରତିକ୍ରିୟା ନେବା।
ଚାରିଆଡ଼େ ହାୱା, ଚାରିଆଡ଼େ ହାୱା। ଛାତ୍ରମାନେ ଏମଇ ସ୍କୁଲ, ୟୁପି ସ୍କୁଲ ଭୁଲ ତଥ୍ୟ ଗୁଡ଼ା ଯୋଉ ଦେଇଛନ୍ତି, ସମସ୍ତେ କହିଲେଣି, ଶୋ ଉଠିଲାଣି, ଗଣ୍ଡ ଇସ୍ତଫା ଦିଅ। ଚାରିଆଡ଼େ ମାତିଲେଣି, ଦେଖୁନୁ ଯୁବକ ଛାତ୍ର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ମଧ୍ୟ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା। ଗଣ୍ଡଙ୍କର ଏବେ ଇସ୍ତଫା ଦାବିରେ ଆପଣ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଗଣ୍ଡବାବୁ ହେଉଛନ୍ତି ଜଣେ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ବ୍ୟକ୍ତିତ୍ୱ। ଆଜ୍ଞା ଭାରି ଶାନ୍ତ, ମୁହଁରେ ଭାରି ହସ ହସ ମୁହଁ, ବହିରେ ମାଳ ମାଳ ଭୁଲ, ଗଣ୍ଡା ଗଣ୍ଡା ଭୁଲ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆଣି ଥୋଇଲେ, ନିୟମଗିରିକୁ ନେଇକିରି ଝାଡ଼ଖଣ୍ଡରେ ଟେକିଦେଲେ, ଓଡ଼ିଶାର ବିଧାନସଭାରେ କର୍ଣ୍ଣାଟକର ବିଧାନସଭାର ଚିତ୍ର ଆଣିଲେ। ଆଜ୍ଞା ସଚିବ ଏନ୍ ଥିରୁମାଲା ନାୟକ କହିଲେ ଆମେ ଖୁବ୍ ଶୀଘ୍ର ବହି ଦେବୁ, ତ୍ରୁଟି ଶୂନ୍ୟ ବହି ଦେବୁ। ସେ ଖୁବ୍ ଶୀଘ୍ରର ଡେଡଲାଇନଟା କେବେ? ଡେଡଲାଇନ ସରିଗଲାଣି। ତୁରନ୍ତ ଇସ୍ତଫା ଦାବି କରୁଛୁ। ଗଣ୍ଡବାବୁ ପାରୁନାହାନ୍ତି, ଆସନ ଶାସନ ଛାଡ଼, ତୁରନ୍ତ ଇସ୍ତଫା ଦେଇଦିଅ। ଦ୍ୱିତୀୟ ଦାବି, ଅଧିକାରୀ, ସଚିବ ସମସ୍ତ ତମାମ ଲୋକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ। ତୃତୀୟ ଦାବି, ତ୍ରୁଟି ଶୂନ୍ୟ ବହି ତୁରନ୍ତ ଦିଆଯାଉ। କାହିଁକି ନା ଇଏ ବହି ବର୍ତ୍ତମାନ ପୋଡ଼ା ତିଅଣ ପାଲଟି ସାରିଛି, ଇଏ ଆଉ ଠିକ କରିବା, ସଠିକ କରିବା ଅବସ୍ଥାରେ ନାହିଁ। ତେଣୁ ବୃଥା ଆଉ ବ୍ୟର୍ଥ ପ୍ରୟାସ କରା ନଯାଉ। ଏ ବହି ବର୍ତ୍ତମାନ ବହି କେବଳ ଝାଲମୁଢ଼ି ଖାଇବା ପାଇଁ ବ୍ୟବହାର କରାଯାଇପାରେ। ଇଏ ଗୋଷ୍ଠୀବଦ୍ଧ ଭାବେ ଦାୟିତ୍ୱହୀନତା ଆଉ ସଲାସୁତୁରା ଏବଂ ଚଞ୍ଚକତାପୂର୍ଣ୍ଣ ଆଚରଣରେ ଷଡ଼ଯନ୍ତ୍ର ରଚାଯାଇଛି। ମନ୍ତ୍ରୀ ବାବୁ ତାଙ୍କ ପକେଟ ଗରମ କରିଛନ୍ତି, 380 କୋଟି ପକେଟ ଗରମ କରିଛନ୍ତି। ଏବେ ବହି ପରିବର୍ତ୍ତନ ହେଲେ ଆହୁରି ଟଙ୍କା ଖର୍ଚ୍ଚ ହବ, ତେଣୁ ମନ୍ତ୍ରୀଙ୍କୁ ଭାରି ବାଧୁଛି, ଲାଗୁଛି ତାଙ୍କ ଜମି ବିକା ପଇସା ଦେବେ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ ତୁରନ୍ତ ମନ୍ତ୍ରୀ ଇସ୍ତଫା ଦେଇଦିଅ। ଏ ମନ୍ତ୍ରୀ ବହିଷ୍କାର ହବା ଦରକାର, ନହେଲେ ଇସ୍ତଫା ଦେଇଦେବା ଦରକାର। ଏ ଗୋଟିଏ ଡିମାଣ୍ଡ। ଆଉ ଅଧିକାରୀମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ। ଖୁବ୍ ଶୀଘ୍ର କହିଥିଲେ, ଖୁବ୍ ଶୀଘ୍ରଟା କେବେ କେବେ?
ଅନ୍ୟପଟେ ଶୁଣିବାକୁ ମିଳୁଛି ଯାହା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବିଜେପି ଏବେ ଟଳମଳ। ନିତ୍ୟାନନ୍ଦ ଗଣ୍ଡ ଆପଣ ଇସ୍ତଫା ଦାବି କଲେଣି, ଏ ବିଷୟରେ କଣ କହିବେ?
ବିଜେପି ପୁରା ଟଳମଳ, ଟଳମଳ। ବିଜେପି ସତ୍ତାଧାରୀ ଦଳ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଲା ପରେ ନୁହେଁ, ଟଳମଳ କେବେଠୁ ହେଇସାରିଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଲେ ଇସ୍ତଫା, ଗଣ୍ଡବାବୁ ଇସ୍ତଫା ଦେଇଦିଅନ୍ତୁ, ପାରୁନାହାନ୍ତି।
ଆଜି ପାଖାପାଖି ଆମର କଟକ ଚୌଦ୍ୱାରରୁ 500ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ର କର୍ମୀ ଆଜି ଯୋଗଦାନ କରିଛନ୍ତି। ଆମର ପ୍ରଭାରୀ ଲାଲଜୀ ଦେଶାଇ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରେ ଯୋଗଦାନ କରିଛନ୍ତି। ଛାତ୍ର ଜନତା, ବିଜୁ ଜନତା ଦଳରେ ଥିବା, ଛାତ୍ର ଜନତାରେ ଥିବା, ଯୁବ ଜନତାରେ ଥିବା କର୍ମୀମାନେ ସେମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗଦାନ ଦେଇଛନ୍ତି। ବିଗତ ଦିନରେ ଯେଉଁଭଳି ଭାବରେ ବିଫଳ ସରକାର ହେଇଛି, ଯେଉଁଭଳି ଭାବରେ ଜେନଜିର ପ୍ରଭାବ ପଡ଼ିଛି ସାରା ଭାରତ ବର୍ଷରେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଇସ୍ତଫା ପ୍ରଦାନ କରିଛନ୍ତି ଜେନଜି ମାନଙ୍କ ପ୍ରଭାବରେ, ସେଇଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ଯେଉଁଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2200 ଭୁଲ ଅଛି, ସେଥିପାଇଁ ଆଜି ଯୁବକ ଛାତ୍ରମାନେ ଏକାଠି ହୋଇ ମିଶ୍ରଣ ପର୍ବ ଯୋଗ ଦେବା ପରେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପ୍ରଦାନ ପାଇଁ ଆଜି ରାଜରାସ୍ତାକୁ ଯିବେ ଏବଂ ଆମର ଛାତ୍ରମାନଙ୍କର ନେତୃତ୍ୱରେ ଆଗାମୀ ଦିନରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଭକ୍ତ ଦାସ ଓଡ଼ିଶାର ସରକାର କରିବା ପାଇଁ ଯାଉଛନ୍ତି। ତେଣୁକରି ଆଜି ଯୁବକ ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚୌଦ୍ୱାର କଟକରୁ 500ରୁ ଉର୍ଦ୍ଧ୍ୱ ଛାତ୍ର ନେତା, ଯୁବ ନେତାମାନେ ଆଜି କଂଗ୍ରେସରେ ଯୋଗଦାନ କଲେ।
इस तरीके से आपने प्रोटेस्ट देखा होगा, युवा लोग आज रास्ते पर हैं। जिस तरीके से देश की शिक्षा व्यवस्था को बर्बाद करने वाले धर्मेंद्र प्रधान को रेजिग्नेशन देना पड़ा, उसी तरीके से ओडिशा की शिक्षा व्यवस्था, ओडिशा के बच्चों के भविष्य के साथ खिलवाड़ करने वाले नित्यानंद गौंड को भी रेजिग्नेशन देना पड़ेगा, क्योंकि 1678 गलतियां 1 से 8वीं तक की क्लास में और हमारे ओडिशा की अस्मिता को ठेस पहुंचाने वाला जो कृत्य किया है।
वो चाहे कोणार्क के टेम्पल की जगह पर हम्पी का तस्वीर टेम्पल का लगा देना हो, चाहे नियामगिरी को झारखंड में दिखाने की बात हो, या उड़ीसा की हमारा स्वाभिमान के समान हमारे यहाँ की विधानसभा की जगह पर कर्नाटक का तस्वीर लगाना, ये सारी गड़बड़ियाँ जो है जानबूझकर किया गया षड्यंत्र है उड़ीसा की अस्मिता को ठेस पहुंचाने का, और इसीलिए ये आज का आंदोलन है नित्यानंद गौड़ के रेजिग्नेशन के डिमांड के साथ। धन्यवाद।
କହୁଛନ୍ତି ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଯାହାକି ବିଜେପି ଏବେ ଟଳମଳ ଅବସ୍ଥାରେ ଅଛି। ଏପଟେ ଅନ୍ୟପଟେ ମୋ ସହଯୋଗ ଚିତ୍ର ଦେଖାଇବା ପାଇଁ କଂଗ୍ରେସ କିଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛି, ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛି। କିନ୍ତୁ ଆପଣ ଦେଖୁଥିବେ କିଭଳି ଭାବେ ପୋଲିସ ମୁତୟନ ଅଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ଦେଲେ, ଏବେ କଂଗ୍ରେସରେ ଶତାଧିକ କର୍ମୀ ଆସି ମିଶିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିବେ କିଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭବିଷ୍ୟତ କଥା ଯେତେବେଳେ କହୁଛନ୍ତି, କିନ୍ତୁ ବିଜେପିରେ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଇସ୍ତଫା ଉପରେ ଏବେ ଜୋରରେ ଦାବି ରଖୁଛନ୍ତି କଂଗ୍ରେସ। ଏବେ ଦେଖିବାକୁ ବାକି ରହିଲା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା କେବେ ଦଉଛନ୍ତି ଏବଂ ଜନସାଧାରଣ କେବେ ଖୁସି ହେଉଛନ୍ତି ଏବଂ କଂଗ୍ରେସର ଦାବି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।